ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, କାଳିଆ ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ଏହି ତାରିଖରେ ଆସିବ କାଳିଆ ଯୋଜନା ଟଙ୍କା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, କାଳିଆ ଯୋଜନାରେ ଆସିଛି ଆଉ ଏକ ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ତେବେ କେଉଁ ତାରିଖ ସୁଦ୍ଧା ଆସିବ, ଏମିତିକି କେଉଁମାନଙ୍କୁ ଆସିବ, ଏ ନେଇ ରହିଛି ସୂଚନା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବନ୍ଧୁଗଣ, ଆପଣମାନେ ଜାଣିଥିବେ କାଳିଆ ଯୋଜନାରେ କାହାକୁ ପଇସା ମିଳୁଛି ତ ଆଉ କାହାକୁ ପଇସା ମିଳୁନି। ଏମିତି କିଛି ଲୋକଙ୍କୁ କିଛି କିଛି କିସ୍ତି ମିଳିବା ପରେ ଆଉ କିଛି ପଇସା ଆସୁନାହିଁ। ତେବେ ଏହି ମଧ୍ୟରେ କାଳିଆ ଯୋଜନାରେ ଆସି ନୂଆ ସୂଚନା, ଆସିବାକୁ ଯାଉଛି କାଳିଆ ଯୋଜନାରେ ଟଙ୍କା। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ତାରିଖ ସୁଦ୍ଧା ଆସିବ ଟଙ୍କା, ତେବେ ଏକଥା ଆପଣମାନେ ଜାଣିଥିବେ ଯେ ପୂର୍ବରୁ ସରକାରଙ୍କର ଘୋଷଣା ମୁତାବକ ନୂଆଖାଇ, ଏମିତିକି ଅକ୍ଷୟ ତୃତୀୟାରେ ପଇସା ବଣ୍ଟନ ହୁଏ, ଅର୍ଥାତ୍ ବର୍ଷର ଦୁଇଟି କିସ୍ତିରେ ଟଙ୍କା ଆସେ। ତେବେ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖରେ ଆସିବାକୁ ଯାଉଛି ନୂଆଖାଇ, ଯାହା ମଧ୍ୟ ଆପଣମାନେ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ଆସିବ କାଳିଆ ଯୋଜନାରେ ଟଙ୍କା। ତେବେ କେଉଁମାନଙ୍କୁ କାଳିଆ ଯୋଜନାରେ ଟଙ୍କା ଆସିବ ବୋଲି ଭାବୁଥିବେ, ତେବେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମିତିକି ଭୂମିହୀନମାନଙ୍କୁ ଆସିବ କାଳିଆ ଯୋଜନାରେ ଟଙ୍କା। ତେବେ ଯଦି ଲିଷ୍ଟ ଦେଖିବାକୁ ଚାହୁଁଥିବେ, ତେବେ ଆପଣମାନେ ଏହି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ସେଥିରେ ଆପଣମାନଙ୍କର ନାମର ତାଲିକା ଦେଖିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆମର ଏହା ରହିଥିଲା କାଳିଆ ଯୋଜନା ସମ୍ବନ୍ଧରେ କିଛି ଖାସ୍ ଖବର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।